Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାମାନ୍ୟ ସ୍କ୍ରିନ୍ରେ ଦେଖିଲେ ଏହିପରି ଡିଜେ ଷ୍ଟାଟସ୍ କେମିତି ବନେଇ ପାରିବେ ଏଲାଇଟ୍ ମୋସନ୍ରେ, ଆପଣ ସାମନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କରିବୁ ସାମନେ, ଯଦି ଚ୍ୟାନେଲ୍ ନୂଆ ଆସିଥାଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସାମନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବ୍ରେ, ତ ଆପଣ ଯାଇ ପ୍ରଥମେ ଯାଇ ନୋଟିଫିକେସନ୍ ଯାଇ ପହଞ୍ଚିବ ଆପଣ ନିଜ ଫୋନ୍ରେ। ତ ଡେରି ନକରି ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ରେଜୁଲେସନ୍ ସେମାନେ 1080 ରଖି 2340 ରାଇଟ୍ ସାଇଡ଼୍ ରଖି ସେମାନେ 30 ଫିଟ୍ ନେଇ ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ସେମାନେ କ୍ରିଏଟ୍ ପୋଜିସନ୍ ସେମାନେ କ୍ଲିକ୍ କରିବେ। କ୍ରିଏଟ୍ ପୋଜିସନ୍ ସେମାନେ କ୍ଲିକ୍ କଲା ପରେ ଏମିତି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ତ ତଳେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ସେମାନେ ଗୋଟିଏ ସେମାନେ ଡିଜେ ଲାଇଟିଂ ସେମାନେ ଇଫେକ୍ଟ ସେମାନେ ମିଳିଯିବ ଗୋଟେ ଭିଡ଼ିଓରେ। ତ ଆପଣ ଡାଉନଲୋଡ଼ କରିନେବେ ସେଟା ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ତ ସିମ୍ପଲି ମୁଁ ସେଟାକୁ ଓପନ୍ କରିନେଉଛି, ଡାଉନଲୋଡ଼ କରିନେଉଛି। ତ ସେମାନେ ଏଲାଇଟ୍ ମୋସନ୍ ମୁଁ ବନେଇଥିଲି, ତ ଦେଖିପାରୁଥିବେ ଆଡ଼୍ କରିନେବ ସେମାନେ ଗୀତ ସେମାନେ ଏଇଟାରେ ମୁଁ ଆଡ଼୍ କରିନେଇଛି। ତ ସିମ୍ପଲି ଏଇ ଭିଡ଼ିଓକୁ ସେମାନେ ଡାଉନଲୋଡ଼ କରିନେବେ, ଆପଣ ସେମାନେ ଗୀତ ଡାଉନଲୋଡ଼ କରିବା ପାଇଁ ପଡ଼ିବନି। ତ ଏଇ ଭିଡ଼ିଓ ସେମାନେ ଗୀତ ମୁଁ ଆଡ଼୍ କରିନେଇଛି। ତ ସିମ୍ପଲି ମୁଁ ସେମାନେ ପ୍ଲସ୍ ଆଇକନ୍ ଦେଖିପାରୁଥିବେ ତଳେ ଅଛି, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରଥମେ କ'ଣ କରିବେ ନା ଆପଣମାନେ ମ୍ୟୁଜିକ୍ଟି ଶୁଣି ନେଇ ସେମାନେ ମାର୍କ କରିନେବେ। ତ ମ୍ୟୁଜିକ୍ଟି ସେମାନେ ମୁଁ ଶୁଣି ନେଉଛି ଲାଜ ଗୁରି, ତ ସେଠି ଗୋଟେ ପ୍ଲସ୍ ଦେଇଦେଉଛି। ତ ସେଥିପାଇଁ ଆପଣ ଯେଉଁ ଲିରିକ୍ସ ଅଛି ସେମାନେ ସିମ୍ପଲି ଆପଣମାନେ ଏଠି ସେମାନେ ପ୍ଲସ୍ ଏଇ ଯେଉଁ ସେମାନେ ଅଛି ସେମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଅଛି, ସେମାନେ ମାର୍କ କରିବା ପାଇଁ ମାର୍କ କରିନେବେ, ରେଡ଼୍ ମାର୍କ କରିନେବେ। ରେଡ଼୍ ମାର୍କ କଲେ କ'ଣ ହେବ, ସେମାନେ ଆପଣଙ୍କୁ ସେମାନେ ଇଜି ହେଇଯିବ ସେମାନେ ଷ୍ଟାଟସ୍ ବନେଇବା ପାଇଁ, କମ୍ ସମୟରେ ଆପଣମାନେ ବନେଇ ପାରିବେ। ତ ମାର୍କ କରିସାରିଲା ପରେ ସେମାନେ ଷ୍ଟାର୍ଟିଂକୁ ପଳେଇ ଆସିବେ। ଆସିଲା ପରେ ସେମାନେ ଦେଖିପାରୁଥିବେ ଗ୍ରୀନ୍ କଲର୍ ସେମାନେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ସେମାନେ ଅଛି ସେମାନେ ଯେଉଁ ଏ ପୁଣି ଯେଉଁ ଡବଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ସିମ୍ପଲି ଆପଣମାନେ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ମୁଁ ଲେଖିଦେଉଛି। ଲେଖିଦେଇ ସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ସେଇ ଏଡ଼ିଟ୍ ଟେକ୍ସଟରୁ କ୍ଲିକ୍ କରି ପୁଣି ଥରେ ଦେଖିବା ଉପରେ ଦେଖିବା ଯେଉଁ ଗ୍ରେ କଲର୍ କ୍ଲିକ୍ କରି ସେମାନେ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ରୋବୋଟ୍ ରେଗୁଲାର ଅଛି, ତା ବାମ ପଟ ଗୋଟେ ଅପସନ୍ ଦେଖିପାରୁଥିବେ, କ୍ଲିକ୍ କଲେ ଗୋଟେ ମିଡ଼ିଲ୍ ପଳେଇ ଆସିବ। ଦେଖିପାରୁଥିବେ ମିଡ଼ିଲ୍କି ଆସିଲା ପରେ ସିମ୍ପଲି ରୋବୋଟ୍ ରେଗୁଲାର ଉପରେ କ୍ଲିକ୍ କରିବେ। ଯେଉଁ ଫଣ୍ଟ ଆପଣ ଚୁଜ୍ କରିବା ପାଇଁ ବନାଇବା ପାଇଁ ଚାହୁଁଛନ୍ତି ସେଇ ଫଣ୍ଟଟି ଆପଣ ସିଲେକ୍ଟ କରିନେବେ। ସେମାନେ ମୁଁ ଏଇ ଫଣ୍ଟଟି ସେମାନେ ନେଇଯାଉଛି ଆପଣ ସାମନେ ସାମ୍ପଲ୍ ଦେଖିବା ପାଇଁ। ନେଇସାରିଲା ପରେ ଉପରେ ଦେଖିବା ଠିକ୍ ଅପସନ୍, ତ କ୍ଲିକ୍ କରିନେବେ। କ୍ଲିକ୍ କରିବା ଯଦି ଆପଣ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଲିରିକ୍ସ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସକୁ ଯାଇ 3 ନମ୍ବର ଅପସନ୍ ଯାଇ ସିମ୍ପଲି ଆପଣ ଏଠି ଜୁମ୍ କରିନେବେ। ଦେଖିପାରୁଥିବେ ରାଇଟ୍ ସାଇଡ଼୍ ସ୍ୱାଇପ୍ କଲେ ଏଇଟା ଜୁମ୍ ହେଇଯିବ। ଜୁମ୍ ହେଇସାରିଲା ପରେ ସେଇ ଟେକ୍ସଟ କ୍ଲିକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ପଳେଇଯିବେ। ଯାଇସାରିଲା ପରେ ଦେଖିପାରୁଥିବେ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଏଇ ଅପସନ୍ ଅଛି, ତାକୁ କ୍ଲିକ୍ କରିବା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତ ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକୁ ଆସିଲା ପରେ ଯେଉଁ ଦେଖିପାରୁଥିବେ ଯେଉଁଠି ଯେଉଁ ମାର୍କ ନେଇ ଦେଇଥିଲେ ସେଠି ମାନେ ଯିବେ, କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେମାନେ ଦେଖିପାରୁଥିବେ ଯେଉଁ କଟିଂର ଅପସନ୍ ଅଛି, ଦେଖିପାରୁଥିବେ ମିଡ଼ିଲ୍ ଅଛି, ତାକୁ ସିମ୍ପଲି ମାନେ ସବୁଗୁଡ଼ିକ ସେମିତି କାଟି ନେବେ। ତାପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଯେ ରେଡ଼୍ ମାର୍କ ଅଛି ସେଥିପାଇଁ ଯିବେ, ଯାଇସାରିଲା ପରେ କାଟି ନେବେ। ସବୁଗୁଡ଼ିକ ସେମାନେ ଏହିପରି ସେମାନେ କାଟି ନେବେ। କାଟି ଦେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଯେଉଁ ସେକେଣ୍ଡ ଲିରିକ୍ସ ଆପଣ ସେମାନେ ସବୁଗୁଡ଼ିକ ସେମାନେ ଲେଖି ନିଅନ୍ତୁ। ଲତା ମୋ ସେକେଣ୍ଡ ଲିରିକ୍ସ ତ ଦେଖିପାରୁଥିବେ ଲେଖିଦେଲେ ସେକେଣ୍ଡ ଲିରିକ୍ସ। ତ ଆପଣ ସବୁଗୁଡ଼ିକ ସେମାନେ ସେମିତି ସେମାନେ ଲିରିକ୍ସ ଗୁଡ଼ିକ ସବୁ ଆପଣମାନେ ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଡେସ୍କ୍ରିପସନ୍ ବକ୍ସରେ ପ୍ରିସେଟ୍ର ସେମାନେ ଲିଙ୍କ୍ ମିଳିଯିବ, ସିମ୍ପଲି ଆପଣ ଡାଉନଲୋଡ଼ କରିପାରିବେ। ଦୁଇଟି ଲିଙ୍କ୍ ମିଳିବ ସେମାନେ, ଗୋଟେ ହେଲା ଇଫେକ୍ଟ, ଆଉ ଗୋଟେ ସେମାନେ ହେଲା ଆପଣ ଯେଉଁ ମାର୍କ ଦେଇଥିବେ ଯେଉଁ ସେଇଟାକୁ ସେମାନେ ଆପଣଙ୍କୁ ପ୍ରିସେଟ୍ ସେମାନେ ଆପଣଙ୍କୁ ଦେଇଦେବି। ତ ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ ଦୁଇଟି ଇଫେକ୍ଟ। ଡାଉନଲୋଡ଼ କରିସାରିଲା ସେମାନେ ଏଲାଇଟ୍ ମୋସନ୍ ସେମାନେ ଇମ୍ପୋର୍ଟ କରିନେବେ। ଯଦି ବା ସେମାନେ ଏଲାଇଟ୍ ମୋସନ୍ ଇମ୍ପୋର୍ଟ କରିବା ଆପଣମାନେ ଜାଣିନାହାନ୍ତି, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ତା ଭିଡ଼ିଓ ଦେଇଦେଇଛି, ତ କେମିତି ଇମ୍ପୋର୍ଟ କରିବେ, ତ କେମିତି ସେମାନେ ଡାଉନଲୋଡ଼ କରିବେ, ଗୋଟିଏ ଭିଡ଼ିଓରେ ଆପଣଙ୍କୁ ସେମାନେ ସେଠି ଲିଙ୍କ୍ ଦେଇଦେବି। ତ ସିମ୍ପଲି ଆପଣ ଏଇଟା ଦେଖିକି ସେମାନେ ଆପଣ ଡାଉନଲୋଡ଼ କରି ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ସେମାନେ ଏଲାଇଟ୍ ମୋସନ୍ ବ୍ୟାକ୍ ହେଇଯିବେ। ଯେଉଁ ପ୍ରୋଜେକ୍ଟ ଆପଣ ନେଇଥିଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ସିମ୍ପଲି ଆପଣ କ'ଣ କରିବେ ନା, ଯଦି ଦେଖିପାରୁଥିବେ ଏଇ ଯେଉଁ ପ୍ରୋଜେକ୍ଟ ପ୍ରଥମେ ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ଯେଉଁ ଦେଖିପାରୁଥିବେ ଯେଉଁ ବାମ ପଟେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି କପି ଇଫେକ୍ଟ କରିନେବେ। ସିମ୍ପଲି କପି ଇଫେକ୍ଟ କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପୁଣି ଥରେ ସେଇ ଯେଉଁ ଭିଡ଼ିଓ ଆପଣ ଯେଉଁ ପ୍ରୋଜେକ୍ଟ ନେଲେ ତାପରେ କ୍ଲିକ୍ କରିବେ। ଲାଷ୍ଟ ଗୁରୁ ଯେଉଁ ଅଛି ସେମାନେ ପ୍ରଥମ ଲିରିକ୍ସ, ତାକୁ କ୍ଲିକ୍ କରି ସେମାନେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇସାରିଲା ପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ସେମାନେ ଏଠି ସିମ୍ପଲି ମାନେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ସେମାନେ ଜୁମ୍ କରନ୍ତୁ, ସେମାନେ ଆପଣଙ୍କର ଦେଖିବା ପାଇଁ ସେମାନେ ଭଲ ଲାଗିବ। ତ ଦେଖିପାରୁଥିବେ ଜୁମ୍ କରିନେଉଛୁ। ଜୁମ୍ କରିସାରିଲା ପରେ ଦେଖିପାରୁଥିବେ ଭଲ ଲାଗିଲା। ତ ଦେଖିପାରୁଥିବେ ସେକେଣ୍ଡ ଲିରିକ୍ସ ଆପଣ ସବୁଗୁଡ଼ିକ ସେମିତି ଆଡ଼୍ କରିନେବେ। ତ ସେକେଣ୍ଡ ଲିରିକ୍ସ ଇଫେକ୍ଟ ସେମାନେ ଆପଣ ସେମାନେ ସେଇ ପ୍ରିସେଟ୍ରେ ମିଳିଯିବ। ସିମ୍ପଲି ଆପଣ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ସେଇ ଯେଉଁ ପ୍ରିସେଟ୍ ଥିବେ ତାକୁ କ୍ଲିକ୍ କରି ସେମାନେ ସିମ୍ପଲି ଆପଣ ଏଠି ଅଛି ସେମାନେ ଦେଖିପାରୁଥିବେ ଏ ଯେଉଁ ଏଡ଼ିଟ୍ ଟେକ୍ସଟ ଅଛି, ତାପରେ କ୍ଲିକ୍ କରି ସିମ୍ପଲି ଆପଣ ଏଠି ସରି ଇଫେକ୍ଟକୁ ଯିବେ, ଟେକ୍ସଟ ଉପରେ ସେମାନେ କ୍ଲିକ୍ କରି ଇଫେକ୍ଟକୁ ଯିବେ। ଇଫେକ୍ଟ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରି ସିମ୍ପଲି ମାନେ କପି ଇଫେକ୍ଟ କରିନେବେ। ବ୍ୟାକ୍ ହେଇଯିବେ ସେମାନେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଅଛି ସେମାନେ ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ ନେଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି ତାପରେ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ କରିନେବେ। ଦେଖିବାର ତ ଏମିତି କିଛି ଆସିବ, ସେମାନେ ଏମିତି କିଛି ପଳେଇଯିବ। ତ ସେମାନେ ଯେଉଁ ପ୍ରଥମ ଲିରିକ୍ସ ଅଛି, ଯେଉଁ ପ୍ରଥମ ଷ୍ଟାର୍ଟିଂ ଲିରିକ୍ସ ଅଛି ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁ ଆପଣଙ୍କର ଇଫେକ୍ଟ ପକାଇଥିଲେ ତାକୁ ଛାଡ଼ିଦେଇ ସେମାନେ ଥାର୍ଡ଼ ଲିରିକ୍ସରେ ପକାଇଦେବେ। ଗୋଟେ ଛଡ଼ା ଗୋଟେ ଲିରିକ୍ସରେ ଆପଣମାନେ ପେଷ୍ଟ କରିନେବେ। ପ୍ରଥମ ଲିରିକ୍ସଟା ସେମାନେ ଥାର୍ଡ଼ର କରିବେ, ଥାର୍ଡ଼ ଲିରିକ୍ସଟା ସେମାନେ ଫାଇଭ୍ର କରିବେ। ସେମାନେ ଏହିପରି ସେମାନେ ସବୁଗୁଡ଼ିକ ସେମାନେ ଏଠି ପେଷ୍ଟ କରିନେବେ। ଥରେ କପି କରିଦେଲେ ସବୁଗୁଡ଼ିକ ସେମାନେ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ତାକୁ ସେମାନେ କପି କରିନେବେ। କରିଦେଇ ସାରିଲା ପରେ ସେକେଣ୍ଡ ଯେଉଁ ଅଛି ତାକୁ ଫୋର୍ରେ ପେଷ୍ଟ କରିବେ। ସିମ୍ପଲି ଆପଣ ସେମିତି ପେଷ୍ଟ କରିନେବେ। ଯେଉଁଟା ଫୋର୍ ଅଛି ତାକୁ ସିକ୍ସରେ ପେଷ୍ଟ କରିବେ। ସିମ୍ପଲି ମାନେ କରିଦେଇ ସାରିଲା ପରେ ଦେଖନ୍ତୁ ଏଠି ଯେଉଁ ଗ୍ଲୋର ଅପସନ୍ ଅଛି ତାକୁ ଆପଣ ଡାଉନଲୋଡ଼ କରିପାରିବେ, ଗ୍ଲୋ ବି କରିପାରିବେ। ଇଫେକ୍ଟକୁ ଯିବେ, ଯେଉଁ ସରି ଟେକ୍ସଟକୁ ଯିବେ, ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଯିବେ। ଯାଇସାରିଲା ପରେ ସେମାନେ ଦେଖିବା ତ ଯେଉଁ ଡ୍ରଇଂ ଏଡ଼ଜି ଲେଖା ହେଇଛି ତାପରେ କ୍ଲିକ୍ କରି ସିମ୍ପଲି ଆପଣ ଏଠି ଗ୍ଲୋ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଷ୍ଟାଣ୍ଡ ନେଇକି ପ୍ଲସ୍ କରିନେବେ। ଦେଖିଲେ ଆପଣଙ୍କର ଗ୍ଲୋ ସେମାନେ ଏମିତି କିଛି ଏଣ୍ଟ୍ରେସ୍ ହେଇଯିବ। ତ ଗ୍ଲୋ ଦେଖ ତଳେ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲଫାକୁ ଟିକେ ସେମାନେ କମାଇଦେବେ। ଯେଉଁ ସେମାନେ ହେଡ଼ନେସ୍ ଅଛି ତାପରେ କ୍ଲିକ୍ କରି ସିମ୍ପଲି ଆପଣ ଏଠି ଟିକେ କମାଇଦେବେ। ରିଡ୍ୟୁସ୍ ଅଛି ତାକୁ ସେମାନେ ଆପଣ କମାଇ ଦେଇ ଯେତିକି ମାନେ ରଖିବା ପାଇଁ ଚାହୁଁଛନ୍ତି, ସାର୍ପନେସ୍ ଅଛି ତ କେତେ ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖି ସେମାନେ କରିଦେବେ। ଦେଖି ତଳେ ଦେଖ ଯେଉଁ କଲର୍ ଅଛି, କଲର୍ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ ସେ ୟେଲୋଟା ଉପରେ କ୍ଲିକ୍ କରି ସେମାନେ ଏଠି ଗ୍ରୀନ୍ କଲର୍ ବି ଚୁଜ୍ କରିପାରିବେ। ଗ୍ରୀନ୍ କଲର୍ ସେମାନେ ଆପଣଙ୍କୁ ଦେଖିବା ପାଇଁ ମସ୍ତ ଲାଗିବ। ତ ଦେଖିପାରୁଥିବେ ଏମିତି ସେମାନେ ଗ୍ଲୋ ଯେଉଁ ଅଛି ତାକୁ ମାନେ ଗ୍ଲୋ ଲଗାଇ ପାରିବେ। ଯଦି ଆପଣ ଗ୍ଲୋ ସବୁଗୁଡ଼ିକ ଲଗାଇବା ପାଇଁ ଚାହୁଁଛନ୍ତି ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଗ୍ଲୋର ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଡିଲିଟ୍ର ବାମ ପଟେ ଗୋଟେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରି ସେମାନେ ଏଠି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ସେମାନେ ସବୁଗୁଡ଼ିକ ଆପଣ ପେଷ୍ଟ କରିନେବେ। ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଗୋଟେ ବ୍ଲାକ୍ କଲର୍ ସବୁ ଲାଇଟ୍ ସେମାନେ ଦପ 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 ଆସିଯାଉଛି, ତାକୁ ସେମାନେ କେମିତି ଆଡ଼୍ କରିବେ ଆପଣ ସେମାନେ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଦେଖନ୍ତୁ ସେଭ୍ ଯେଉଁ ଅଛି ସେମାନେ ବକ୍ସର ଅପସନ୍ ଅଛି ତାକୁ କ୍ଲିକ୍ କରି କ୍ଲିକ୍ କଲା ପରେ ଏଟାକୁ ସେମାନେ ଜୁମ୍ କରିନେବେ, ପୁରା ଜୁମ୍ କରିନେବେ, ଫୁଲ୍ ସ୍କ୍ରିନ୍ କରିନେବେ। କରିଦେଇ ସାରିଲା ପରେ ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ ଆପଣ ତାକୁ ନେଇଯିବେ। ନେଇସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ସେଇ ଯେଉଁ ବକ୍ସ ନେଲେ ତାପରେ କ୍ଲିକ୍ କରିବେ, କଲର୍ ଫିଲ୍ ଯାଇକି ସେମାନେ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ପ୍ରଥମେ କ'ଣ କରିବେ, ଇଫେକ୍ଟ କେମିତି ଲଗେଇ ସେମାନେ କହିଦେଉଛି। ତାପରେ କ୍ଲିକ୍ କରିବେ ବକ୍ସ ଉପରେ, ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଯିବେ। ଆଡ଼୍ ବ୍ୟାକ୍ ଗଲା ସେ ଟିକେ ସ୍ୱାଇପ୍ କରି ଦେଖିବେ ସେମାନେ ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି, ତାପରେ କ୍ଲିକ୍ କରି ସେମାନେ ବ୍ୟାନ୍ ଯେଉଁ ଅଛି, ବ୍ଲାଙ୍କ ଯେଉଁ ଅଛି ତାପରେ କ୍ଲିକ୍ କରି ଷ୍ଟାଣ୍ଡ ହାଣିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁ ସେମାନେ ବକ୍ସ ନେଲେ ପ୍ରଥମେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଲାଷ୍ଟକୁ ପଳାଇଯିବେ ସେମାନେ, ସେଠି ଗୋଟେ ପ୍ଲସ୍ ଦେବେ। ସିମ୍ପଲ୍ ମାନେ ଏଠି ପୁରା ଆପଣମାନେ 60 କରିନେବେ। ସରି, ସେମାନେ ଏଠି ପ୍ଲସ୍ ଦେଲେ ବି ଆପଣଙ୍କର ହେବ, ତ ନଦେଲେ ବି ଆପଣଙ୍କର 60 ପର୍ଯ୍ୟନ୍ତ କରିନେବେ, ସେମାନେ ସବୁଗୁଡ଼ିକ ତପ ତପ ହେଇ ଆସିବ। ତ ଦେଖିପାରୁଥିବେ ଥରେ ଆପଣ ପ୍ଲେ କରି ଦେଖେଇଦେଉଛି। ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ସରି, ସେମାନେ ଯଦି ଇଫେକ୍ଟ ଯିବେ, ବ୍ୟାନ୍ ଅଛି ସେମାନେ ପ୍ରଥମ ଆମର ଯେଉଁ ପ୍ଲସ୍ ଦେଲେ ସିମ୍ପଲ୍ ଏଠି ମାଇନସ୍ କରିନେବେ। ମାଇନସ୍ କରିସାରିଲା ପରେ ଲାଷ୍ଟ ଯେଉଁ ଅଛି ତାକୁ ମାଇନସ୍ କରିକି ସେମାନେ ସିମ୍ପଲ୍ ଆପଣ 60 ପର୍ଯ୍ୟନ୍ତ ନେଇଗଲେ ତ ବି ଦବ ଦବ ଆପଣଙ୍କର ଆରମ୍ଭ ହେଇଯିବ। ତ ଦେଖିପାରୁଥିବେ ଏମିତି କିଛି ସେମାନେ ଦେଖିପାରୁଥିବେ ଆସୁଛି। ତ ସେମାନେ ଯଦି ଏକ୍ସପୋର୍ଟ କରିବେ, ସେମାନେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖୁଥିବା ଅପସନ୍ ତାକୁ କ୍ଲିକ୍ କରିବେ।
ଯଦି ଭିଡ଼ିଓ କ୍ୱାଲିଟି ଆପଣ ଯଦି 1080 ରଖିବେ, 1080 ରଖିପାରିବେ। ଯଦି 720 ରଖିବେ ତ 720 ରଖିପାରିବେ। ତ ଦେଖନ୍ତୁ ଏକ୍ସପୋର୍ଟ ଅଛି, ଦେଖିବେ ତ ଏକ୍ସପୋର୍ଟ କରିନେବା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ ସେମାନେ। Bye bye, take care.